ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ନୂଆ ବର୍ଷ ପରେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲ ଥିବେ ଆଉ ନୂଆ ବର୍ଷ ଆପଣଙ୍କର ବହୁତ ଭଲରେ କଟୁଥିବ। ଆଉ ନୂଆ ବର୍ଷଠୁ ଆମର ନୂଆ ଷ୍ଟାର୍ଟିଂ। ମାନେ ମୁଁ ଭାବିଛି 365 ଡେର ବ୍ଲଗ୍ କରିପାରୁଛି କି ନାହିଁ ଜାଣିନି, ଫେର୍ ବି ସେଇଟା ବହୁତ ଚ୍ୟାଲେଞ୍ଜିଂ। ମାନେ ଲାଇଫ୍ର ଗୋଟେ ଗୋଟେ ଦିନରେ କିଛି କିଛି ମୋମେଣ୍ଟକୁ କ୍ୟାପଚର୍ କରିକି ରଖିବା ବି ବହୁତ ଚ୍ୟାଲେଞ୍ଜିଂ ଯେ, କାହିଁକିନା ସବୁବେଳେ ବି ମାନେ ଭିଡ଼ିଓ କରି ହୁଏନି। ଫିର୍ ବି ମୁଁ ମୋର ଟ୍ରାଏ କରିବି ବେଷ୍ଟ, ମାନେ 365 ଡେ, କାହିଁକିନା ପୂର୍ବ ଥରର ପୁରା 37 ଡେ ମୁଁ ଭାବିନଥିଲି ଯେ ପୁରା ଭିଡ଼ିଓ କରିକିନା ଅପଲୋଡ଼ କରିପାରିବି ବୋଲି। ଫିର୍ ବି କିଛି କରିଛି ଯେଉଁଟାକି ମୋତେ ତ ଖୁସି ଲାଗୁଛି, କାହିଁକିନା କିଛିଟା ମୁମେଣ୍ଟ ମୁଁ କ୍ୟାପଚର୍ କରି ରଖିପାରିଛି। ଆଉ ଆଜି ନୂଆ ବର୍ଷରେ କାଲି ତ ଅଫିସ୍ ଯାଇଥିଲୁ, କାହିଁକିନା ଅଫିସ୍ ତ ନୂଆ ବର୍ଷରେ ଛୁଟି ନଥାଏ। ଆଉ ଆଜି ବି ଅଫିସ୍ ଅଛି। ଅଫିସ୍ ଲାଇଫ୍ରେ ସେଇଆ, ସକାଳୁ ଉଠ, କାମ କର, ଖାଇ ପିଇକି ପୁଣି ଅଫିସ୍ ଚାଲ, ପୁଣି ଆସ, ଖାଅ, ପୁଣି ତାପରେ ଅଫିସ୍ ଚାଲ, ପୁଣି ତାପରେ ଆସିକି ଯାହା କର। ତେଣୁକରି ନିଜ ଲାଇଫ୍ର କିଛି କିଛି ମୁମେଣ୍ଟକୁ ଏନ୍ଜୟ କରିବା ଦରକାର ନା ନାହିଁ? ତେଣୁକରି ଏଇ ଯେଉଁ ବ୍ଲଗ୍ ବନେଇବା ମୋ ଲାଗି ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ବନାଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆଉ ଆପଣମାନଙ୍କର ବି ଯଦି ଇଚ୍ଛା ହେଉଛି, ବନାନ୍ତୁ, ନିଜର କିଛି ମେମୋରି ସେଭ୍ କରନ୍ତୁ। କିଏ ଦେଖନ୍ତୁ ବା ନ ଦେଖନ୍ତୁ, ଆପଣଙ୍କୁ ନିଜକୁ ଖୁସି ଲାଗିବ ନା। ହଉ ତାହେଲେ ଠିକ୍ ଅଛି। ମେନ୍ କଥା ହେଉଛି ମୁଁ ଭାତ ଡାଲି ଅଲରେଡ଼ି ବସାଇ ସାରିଛି, ବଡ଼ି ଟିକେ ଅଛି ଭାଜିବାର ଅଛି, ସେ ଥାଉ, ଏଇନା ବହୁତ ଟାଇମ୍ ବହୁତ ଅଛି। ତେଣୁକରି ମୁଁ କହିଲି ବସିଛି ଯଦି ଆପଣମାନଙ୍କ ସହିତ କଥା ହେଇଯିବି। ଦ୍ୱିପହରେ ଯଦି ଆସିଲା ବେଳେ ଖାଉଛି, ଖାଇବା ଭିଡ଼ିଓ ବନେଇ ପାରିବି ବନେଇବି, ନହେଲେ ନାହିଁ। କାହିଁକିନା ଦ୍ୱିପହରେ ଗୋଟେ ଘଣ୍ଟା ଟାଇମ୍ ଭିତରେ ଆସିକି ଖାଇକି ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଉଛି। ଆଉ ତେଣୁକରି ବନେଇବାକୁ ବେଳେବେଳେ ଇଚ୍ଛା ହେଉଛି, ବେଳେବେଳେ ଇଚ୍ଛା ହେଉନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ କିନ୍ତୁ ସନ୍ଧ୍ୟାବେଳେ କି ରାତିରେ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। Bye bye. ତ ସାଙ୍ଗମାନେ, ଏଇନା ପୁରାପୁରି ଅଫିସ୍ ଯିବା ପୂର୍ବରୁ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଖାଇବାରେ ଆଜି ପୁରା ସିମ୍ପଲ୍ ଖାଇବା ବନେଇଛି, ଦେଖନ୍ତୁ ଆପଣମାନେ। ଖାଇବାରେ ଅଛି ଭାତ, ଡାଲି, ଆଳୁ, ମାନେ ଆଳୁ ଭର୍ତ୍ତା ଯେଉଁ କୁହନ୍ତି, ତାପରେ ବଡ଼ି ଚୁରା। ଆଉ ବହୁତ ଦିନ ହେଲା ମାନେ ଇଚ୍ଛା ହେଉଥିଲା ଆମ୍ବୁଲ ପୁରା ଚକଡ଼ିକି ଖାଇବାକୁ। ପୁରା ଏଇଟା ଦେଖନ୍ତୁ, ପୁରା ଆମ୍ବୁଲ। ସାଙ୍ଗମାନେ, ମୁଁ ତ ଯାଉଛି ମୋ ଖାଇବା ଆଗ ଖାଇବି, ତାପରେ ଅଫିସ୍ ବାହାରିକି ଯିବି। ତ ଆପଣମାନଙ୍କ ସହିତ ପରେ କଥା ଅଛି। Bye bye. High ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଜି ଅଫିସରୁ ଆସି ପୁରା କାମରେ ଲାଗିଯାଇଛି ଚିଲି ଛତୁ କରିବା ପାଇଁକା। ବାସ୍, ଚିଲି ଛତୁ ଏକୁଟିଆ ଏକୁଟିଆ ତ ଭିଡ଼ିଓ କରିହେବନି, ତ ଦେଖନ୍ତୁ। ତ ଚିଲି ଛତୁ ବନେଇବା ପାଇଁକା ମୁଁ ଏଥିରେ ମଇଦା ଆଉ କର୍ଣ୍ଣଫ୍ଲୋର୍, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ତା ସହିତ କିଛି ମସଲା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ନଥିଲା ତ କଞ୍ଚା ଲଙ୍କା ଛେଚିକି ପକାଇ ଦେଇଛି। ତାକୁ ପୁରା ଗୋଳେଇ ଦେଇଛି ଭଲସେ। ଆଉ କଡ଼େଇରେ ଛାଣିବାର ଅଛି। ଛାଣିଲା ବସକୁ ଆପଣଙ୍କୁ ଦେଖାଉଛି। ତାକୁ ଟିକେ ରଖିଦେବା କିଛି ସମୟ, ତାପରେ ଛାଣିଲା ବସକୁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଛତୁ ପୁରା ଛଣା ଚାଲିଛି। ଆଉ ଛତୁଟା ଯେହେତୁ ଟିକେ ଛାଣିଲେ ଚିଲି ଛତୁ କରିବା ପୂର୍ବରୁ ସେ ଟିକେ ପାଣି ବାହାରେ, ତ ଫିକୁଥିଲା, ଆଉ ଭିଡ଼ିଓ କଲିନି। ତ ଦେଖନ୍ତୁ, ଛତୁ ଟିକେ ସମୟ ହେବ, ଟିକେ ସ୍ଲୋ ଆଞ୍ଚଟା ବସେଇଲେ ଟିକେ ସୁଡ଼ୁସୁଡ଼ୁ ହେବ ଯାଇକି। ନାଲି ପଡ଼ି ଆସିଲାଣି, ଆଉ ଟିକେ ହେବ। ଆଉ ପୁରା କ୍ରିସ୍ପି ହେଇ ଆସିଲାଣି, ଅଧା ଛାଣି ସାରିଲିଣି। ଏଇଠି ଟିକେ ନାକୁ ଥୋଇଛି କାଗଜରେ, ହେଇଛି ଗୋଟେ ଥାଳିରେ ରଖିଦେଇଛି। ତ ସାଙ୍ଗମାନେ, ପୁରା ଛଣାଛଣି ସରିଲାଣି, କାଟି କୁଟିକି ରେଡ଼ି କରିସାରିଲେଣି। ଆଉ କେବଳ ମୋର କରିବାର ଅଛି ଚିଲି, ମାନେ ଚିଲି ଛତୁ। ଦେଖନ୍ତୁ କ'ଣ କ'ଣ ସବୁ ସଜାଡ଼ିକି ରଖିସାରିଛି। ପୁରା ଛତୁ, କ୍ୟାପ୍ସିକମ୍, ପିଆଜ, ଆପଣ ଯେଉଁ ଛାଣିଲେ ବି ଆଉ ଅଲଗା କ୍ୟାପ୍ସିକମ୍, ତାହେଲେ ଏଇଟା ଜାଗାରୁ ଯିବେନି ଜମା। ଆଉ କିଏ ଏତେ ଜାଗା କରୁଥିଲେ। ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା। ବାସ୍, ମୁଁ ଯାଉଛି କରିବି। ଏକୁଟିଆକୁ କରିବାକୁ ଟିକେ ଅସୁବିଧା ହେଉଛି, ଫେର୍ ବି ଦେଖାଉଛି, ଯେତିକି କରିପାରିବି ଦେଖେଇବି ଆପଣମାନଙ୍କୁ।
ତ ସାଙ୍ଗମାନେ, ଯେତେବେଳେ ମାନେ କରୁଥିଲି ଯେଉଁ ଚିଲି, ଆମର ଯେଉଁ ଛତୁ ଚିଲି, ତ ସେତେବେଳେ କ'ଣ ହେଲା କି ଆଉ ଏମିତି କ୍ୟାମେରା ତ ଧରିକି ଆଉ କରିହେବନି ନା। ତ ମୁଁ କ'ଣ କଲି ନା ରସୁଣ କଞ୍ଚା ଲଙ୍କା ପକାଇ ଦେଇକି ତାପରେ କ୍ୟାପ୍ସିକମ୍ ପକାଇଲା ସବୁ କଲ୍ ଗୋଟେ ଆସିଗଲା, କରିପାରିଲିନି। ତ ପକାଇ ଦେଇଥିଲି କ୍ୟାପ୍ସିକମ୍ ଆଗ। ତାପରେ କ'ଣ କଲି ନା ଟିକେ ସଫ୍ଟ ହେଇ ଆସିଲା ବେଳକୁ, ବେଶୀ ସଫ୍ଟ ନାହିଁ, ଟିକେ ହାଲକା ଭାଜି ଦେଇକି ଟିକେ କ୍ୟାପ୍ସିକମ୍, ତାପରେ ପିଆଜ ପକାଇଦେଲି।
ପିଆଜ ପକାଇ ସାରିଲା ପରେ ପିଆଜକୁ ବି ମାନେ ଟିକେ ଫ୍ରାଏ କରିଦେଲି। ଆଉ ଯେତେବେଳେ ବି ଆପଣ ଚିଲି କରୁଛନ୍ତି, ସେତେବେଳେ ଫ୍ଲେମ୍ ଆମର, ମାନେ ଗ୍ୟାସ୍ ଫ୍ଲେମ୍ ଆମର ଟିକେ ହାଇ ରଖିବେ, କାହିଁକିନା ଜିନିଷ ଗୁଡ଼ାକ ଆମର ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ଟାଇପ୍ର ରହିଲେ ଟିକେ ଭଲ ଲାଗେ। ତ ଆପଣମାନଙ୍କୁ ପୁରା ସଫ୍ଟ ଭଲ ଲାଗେ କି କ୍ରଞ୍ଚି ଟାଇପ୍ର ଭଲ ଲାଗେ, ସେଇଟା ଆପଣମାନଙ୍କୁ ଜଣାଥିବ। ଆଉ ମୋତେ ତ କିନ୍ତୁ ଟିକେ କ୍ରଞ୍ଚି ଟାଇପ୍ର ଥିଲେ ଭଲ ଲାଗେ, ତେଣୁକରି ସେଇଭଳିଆ ହିଁ ବନେଇଥିଲି। ତ ଟିକେ ତାକୁ ଭାଜି ଦେଉଛି। ଭାଜିଦେଲା ପରେ କ'ଣ ହେଲା ନା, ଆମର ସେଥିରେ ପଡ଼ିବାର ଥିଲା sauce, soya sauce, chilli sauce, tomato sauce, ଆଉ ତ ସେତିକି ହିଁ, ଆଉ ଟିକେ ଗୋଲମରିଚ ଗୁଣ୍ଡ। ତ ଏକୁ ପୁରାପୁରି ମୁଁ ଭାଜିଲି। ଭାଜି ସାରିଲା ପରେ ଯାଇଥିଲି ସେପଟୁ ରୁମ୍କୁ ଗଲି ଟିକେ ସସ୍ ଭରିକି ଆଣିବାକୁ। ତାପରେ ବେଲାରେ ଥିଲା ଯେଉଁ ଆମର ଯେତେବେଳେ ଛତୁ ଛଣା ହେଇଥିଲା, ଯେଉଁ କର୍ଣ୍ଣଫ୍ଲୋର୍ ମସଲା ଗୁଣ୍ଡଟା ଥିଲା, ମୁଁ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇଲିନି, ସେଇଥିରେ ଜଷ୍ଟ ପାଣି ପକାଇ ଦେଇକି ପୁରାପୁରି ଗୋଳେଇଦେଲି। ସେଇଗୁଡ଼ାକ ହିଁ ମାନେ ମୁଁ ପକାଇ ଦେଇଥିଲି। ମାନେ କର୍ଣ୍ଣଫ୍ଲୋର୍ର ଯେଉଁ ସ୍ଲରିଟା ଦିଆଯାଏ ନା, ମାନେ ଭଲ ଲାଗେ ସେଇଟା ଟିକେ ବହଳିଆ ହେବା ପାଇଁ, ତ ସେଇଗୁଡ଼ାକ ହିଁ ଗୋଳେଇ ଦେଇଥିଲି। ତାପରେ ରୁମ୍ରୁ ଯାଇକିନା ଧରିକି ଆସିଲି। ଲୁଣ ବି ଟିକେ ପକାଇଦେଲି ନା, ଲୁଣ ପକାଇ ନଥିଲି। ତାପରେ ଯାଇକିନା ସେଇଠୁ ଗୋଲମରିଚ କ'ଣ କଲି ନା, ମନେ ପଡ଼ିଲା, ଗୋଲମରିଚ ଯାଇକିନା ସେଇଠୁ ଗୁଣ୍ଡ କରିକି ଟିକେ ଧରିକି ଆସିଥିଲି, ତାକୁ ବି ସେଇଥିରେ ପକାଇଦେଲି। ତ ଦେଖନ୍ତୁ ଆପଣମାନେ, ଆଉ କ'ଣ, ସେତିକି ତ ଗୋଲମରିଚ ଗୁଣ୍ଡ ପକା ହେଇଥିଲା। ତାପରେ ତ ଟିକେ ସେଇଟା ଗୋଳେଇକି ପକାଇ ଦେଉଛି। ଆଉ ଏବେ ଗୋଲମରିଚ ଗୁଣ୍ଡ ଆଇଲି, ମୁଁ ଆଗୁଆ କହିଦେଇଥିଲି। ସେଇଟା ପକାଇ ସାରିଲା ପରେ ସେ ଯେଉଁ ଆମର କର୍ଣ୍ଣଫ୍ଲୋର୍ ଯେଉଁ ଗୋଳା ହେଇକି ରଖା ହେଇଥିଲା ପାଣି, ସେଇଟାକୁ ତାପରେ ଦେଇ ଦେଇଥିଲି। ଆଉ ଆପଣମାନେ କର୍ଣ୍ଣଫ୍ଲୋର୍ ପାଣି ଅଧିକ ଦିଅନ୍ତି, କମ୍ ଦିଅନ୍ତି, ସେ କଥା ଜାଣିନି। ମୋତେ ତ କିନ୍ତୁ ସ୍ଲରି ଟାଇପ୍ର ଟିକେ ଭଲ ଲାଗେ, ତ ଝୋଳ ଝୋଳ ଟାଇପ୍ର। ତ ମୁଁ ଟିକେ ମାନେ ପାଣି ଆଗ ପକାଇଦେଲି ସସ୍ ସବୁ, ତାପରେ ହିଁ ଯାଇକିନା ସେ ଯେଉଁ କର୍ଣ୍ଣଫ୍ଲୋର୍ର ଯେଉଁ ପାଣିରେ ଗୋଳେଇଥିଲି ତାକୁ ପୁରାପୁରି, ସେଇଟା ହିଁ ପକାଇଥିଲି। ତ ଆପଣମାନେ ଦେଖନ୍ତୁ, କେତେ ଆଉ କ'ଣ କହିବି, ଆପଣମାନେ ନିଜେ ଦେଖିଲେ ବି ଜାଣିଦେବେ। ଆପଣମାନେ ତ ନିହାତି, ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ଜାଣିଥିବେ ରୋଷେଇ। ମୋତେ ଆମେ ଯେହେତୁ ଏଠି ରହୁଛୁ ଅଫିସିଆଲରେ, ଏତେ ବି ଜଣା ନାହିଁ, ଯେତିକି ଆସିଛି ଆମେ ସେମିତି ହିଁ କରିଦେଉଛୁ ଆଉ ମିଶିକି ଖାଇବା ପାଇଁ। ଆଉ ଖାଇବା ବି ବହୁତ ଟେଷ୍ଟ ହେଇଥିଲା ଆଜି ଚିଲି ଛତୁ। ଚିଲି ଛତୁଟା ଆପଣମାନେ ପାଳ ଛତୁରେ ଜମା ବି କରିବେନି। ଯଦି କରିଥିବେ, ସେ ଯେଉଁ ଆମର ବଟମ୍ ଛତୁ ଯେଉଁ ଆସୁଛି, ସେଇଥିରେ ହିଁ କରିବେ, ସେଇଟା ହିଁ ସବୁଠୁ ବେଷ୍ଟ ହେବ। ଆଉ ଛତୁ ଛାଣିଲା ବସକୁ ସେ ତ ପୁରା ପାଣି ପୁରା ଚିଟକା ଚିଟକା ଟିକେ, ମାନେ ଯେହେତୁ ଛତୁରେ ପାଣିଟା ଥାଏ, ତେଣୁକରି ସେଇଟା ପୁରାପୁରି ମାନେ ଚାରିଆଡ଼େ ଛିଟକିଥିଲା। ତ ଦେଖନ୍ତୁ, ଏଇଟା ତ କର୍ଣ୍ଣଫ୍ଲୋର୍ ଇଏଟା ଦେଇଦେଉଛି। ତ ୟା ପରେ ଅଛି ଯେଉଁ କର୍ଣ୍ଣଫ୍ଲୋର୍ର ଯେଉଁ ସ୍ଲରିଟା, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଗକୁ ଟିକେ ଘାଣ୍ଟି ଦେଉଛି ତାକୁ। ଆଉ ଏବେ ଦେଖନ୍ତୁ, ପୁରାପୁରି ଫୁଟି ଫୁଟି ଆସିଲାଣି। ଏମିତି ହିଁ ଟିକେ କ୍ରଞ୍ଚି ଟାଇପ୍ର ଥିଲା ଆମର କ୍ୟାପ୍ସିକମ୍ ଆଉ ପିଆଜ ସବୁ। ତାପରେ ସେଥିରେ ମୁଁ ପକାଇଦେଲି ଯେଉଁ ଆମର ଛତୁଟାକୁ ଯେଉଁ ଛାଣିକି ରଖିଥିଲି, ତ ତାକୁ ବାସ୍, ଆଉ ତ ବେଶୀ କିଛି କରିବାର ନଥିଲା। ସେଇଥିରେ ଟିକେ ଗୋଳେଇ ଦେଇକି ତାପରେ ତ ଧନିଆ ପତ୍ର ଦେଇକି ହିଁ ବନ୍ଦ କରିଦେଇଥିଲି। ଆଉ ଟିକେ ସମୟ ଗୋଳେଇକିନା ଗୋଟେ ମିନିଟ୍ ପାଖାପାଖି ରଖିଥିଲି, କାହିଁକିନା ରଖିଲେ ଭଲ ଲାଗିବନି। ସେ ତା ରସଟା ଆବଜର୍ଭ କରିଦେବ। ଗୋଟେ ମିନିଟ୍ ବୁଲେଇକି, ମାନେ ଗୋଳେଇକି ଟିକେ ସମୟ ଆଞ୍ଚରେ ରଖିଦେଲେ ସେ ବାସ୍ ଟିକେ ଆବଜର୍ଭ କରିଗଲେ ଟିକେ ଭଲ ଲାଗିବ। ମୋତେ ଟିକେ ଜୁକଜୁକା ଟାଇପ୍ର ଭଲ ଲାଗେ। ଜଣେ ଜଣେ ଅଛନ୍ତି ପୁରା ଶୁଖା ଶୁଖା କରିବେ, ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ସରିଯିବ, ବଟ୍ ମୋତେ ଏଇଭଳିଆ ହିଁ ଭଲ ଲାଗେ। ଆଉ ମୋତେ ବି ଭାବୁଛି ଆପଣମାନେ ଯଦି ଏଇଭଳିଆ ହିଁ କରିବେ ତ ନିହାତି ଭଲ ଲାଗିବ ଆପଣମାନଙ୍କୁ। ତ ଚିଲି ଛତୁ ଯଦି କରୁଛନ୍ତି, କରନ୍ତୁ ଆଉ ନିଜେ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ନିହାତି ରୋଷେଇ କରିକି ବି ଯଦି ଆମେ କାହାକୁ ଦେଉଛେ ବି, ସେଇଟା ବି ଗୋଟେ ବହୁତ ବଢ଼ିଆ କଥା। ଆଉ ନିଜେ ବି କିଛି ଶିଖୁଛେ ଆଉ ମିଶିକି ଖାଉଛେ। ଆଉ ବାହାରୁ ବନେଇବା ଅପେକ୍ଷା ନିଜେ ବନେଇବା ତ ସବୁଠୁ ବେଷ୍ଟ। ଲାଷ୍ଟକୁ ଧନିଆ ପତ୍ର ଦେଇକି ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଗୋଳେଇ ଦେଲି ପ୍ରାୟ। ଆଉ ତାପରେ ତ ଆମେ ମ୍ୟାଡ଼ାମଙ୍କ ରୁମ୍କୁ ଯିବା ପୁରା ପଡ଼ିଲା ଯେ ମ୍ୟାଡ଼ାମଙ୍କ ରୁମ୍ରେ ମାନେ ବେଶୀ।
ତ ସାଙ୍ଗମାନେ, ଏବେ ପୁରା ରୋଷେଇ ଖତମ ପୁରାପୁରି ମୋର ହେଇଗଲା। ଚିଲି ପୁରା ଛତୁ ମୋର ରେଡ଼ି ହେଇଗଲା। କଲର୍ ଟିକେ ଇଏ କରିଦେବେ, କାହିଁକିନା କଲର୍ ଟିକେ ସୋୟା ସସ୍ ବୋଧେ ଅଧିକ ହେଇଯାଇଛି, ସେଥିପାଇଁ ବ୍ଲାକ୍ ବ୍ଲାକ୍ ଭଳିଆ ଦେଖାଯାଉଛି। ଟେଷ୍ଟ କ'ଣ?
ମୁଁ ବାସ୍ ଛତୁ ନେଇଯାଇଥିଲି ଆଉ ମ୍ୟାଡ଼ାମ୍ ରୁଟି କରିଥିଲେ, ଆଉ ଆମେ ମିଶିକି ତ ଖାଉଥିଲୁ ବସିକି।
ହାଏ ସାଙ୍ଗମାନେ, ମ୍ୟାଡ଼ାମଙ୍କ ରୁମ୍ରୁ ଖାଇକି ଯାଇକି ଆସିଲିଣି। ଆଜି ପୁରା ଶୀତ ଶୀତ ଲାଗୁଛି, ମୁଁ ଘୋଡ଼ି ଘାଡ଼ି ହେଇକି ବସିଛି, ତ ନିଦ ବି ପ୍ରବଳ ଲାଗିଲାଣି। ଆଉ ସେମିତି ଆଉ କିଛି ବି କଥା ନାହିଁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କଲେ ମୋତେ ହିଁ ଭଲ ଲାଗିବ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆଜି ତ ସ୍ପେଶିଆଲ୍ ଚିଲି ଛତୁ ହିଁ ବନା ହେଇଥିଲା, ମାନେ ମୁଁ ହିଁ ବନେଇଥିଲି, ରୁମ୍ରେ ବନାଉଥିଲି, ଟିକେ ଟିକେ ଭିଡ଼ିଓ କରିଦେଇଛି। ଏକୁଟିଆ ତ ଧରି ଧରିକା ସବୁ ଭିଡ଼ିଓ କରିହେବନି ନା, ତ ଆଉ କିଛି ବି କଥା ନାହିଁ। ତ ଆଜି ପାଇଁ ସେତିକି ଥାଉ। Good night, bye bye.